ଘରୋଇ ସ୍କୁଲ ଫି ଛାଡ଼ ମାମଲାରେ ସରକାର ତୁରନ୍ତ ହସ୍ତକ୍ଷେପ କରି ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରନ୍ତୁ। ରାଜ୍ୟ ଅଭିଭାବକ ମହାସଂଘ ଗତକାଲି ଏକ ପ୍ରେସମିଟ୍ କରି ଏହି ଦାବି କରିଛି। ମହାମାରୀ ବେଳେ ଘରୋଇ ସ୍କୁଲର ଫି ଆଦାୟ ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଏମ୍ଓୟୁର କାର୍ଯ୍ୟକାରୀ ଆଦେଶ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଏହି ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି, ଯେଉଁ ଅଭିଯୋଗକାରୀ ସ୍କୁଲମାନଙ୍କର ଏମ୍ଓୟୁ ଉପରେ ଅଭିଯୋଗ ରହିଛି, ସେମାନେ ରାଜ୍ୟ ସରକାରଙ୍କ ପାଖରେ 7 ଦିନ ଭିତରେ ଲିଖିତ ଆକାରରେ ଅଭିଯୋଗ ଦାଖଲ କରିପାରିବେ।
କିନ୍ତୁ ବର୍ତ୍ତମାନ ଯେହେତୁ ଏଥିରେ ଆପଣଙ୍କର ଭେଙ୍କଟେଶ୍ୱର ଯିଏ ଅଛନ୍ତି, ତାଙ୍କର ଲସ୍ ହେଉଛି ବୋଲି କହିକି ଯାଇଛନ୍ତି ସୁପ୍ରିମକୋର୍ଟ। ତେଣୁକରି ଇଏ ସୁପ୍ରିମକୋର୍ଟକୁ ଗୋଟେ ମିଛ ତଥ୍ୟ କଥା ଯେ 4.1ରେ କହିଥିଲେ ଫ୍ରି ଫିସ୍, ଯେଉଁଗୁଡ଼ାକ ଯେତେବେଳେ ଭାଇମାନେ ଆମର ବ୍ୟସ୍ତ ଅଛନ୍ତି ରାଷ୍ଟ୍ରପତିଙ୍କ ଆନ୍ଦୋଳନ ଏବଂ ବିଭିନ୍ନ ସମସ୍ୟା ନେଇକି, ଆଜି ସଣ୍ଡେ ଅଛି, ଯେତେବେଳେ 2010 1 2020 ଘୋଷଣା କରିଥିଲେ, ଯେଉଁଟାକି ଆମେ ମୁଁ ଲେଟର ଷ୍ଟେଜରେ ଆପଣଙ୍କୁ କହିବି।
ଗତ 18 ତାରିଖରେ ସୁପ୍ରିମକୋର୍ଟ ଏହା କହିବା ପରେ ଅଭିଭାବକ ସଂଘ ପ୍ରେସମିଟ୍ରେ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛି। ଆବେଦନକାରୀ ସ୍କୁଲଗୁଡ଼ିକ ମିଛ ତଥ୍ୟ ଦେଇ କୋର୍ଟର ଅବମାନନା କରିଥିବାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଜି ମହାସଂଘ ପ୍ରମୁଖ ଶାସନ ସଚିବଙ୍କୁ ଭେଟି ଦାବି କରିବ। ଏଥିସହ ସରକାର ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି ନ କଲେ ବଡ଼ ଆନ୍ଦୋଳନ ହେବ ବୋଲି ସଂଘ ଧମକ ଦେଇଛି। ଅନ୍ୟପଟେ ଘରୋଇ ସ୍କୁଲ ସଂଘ କହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଯେଉଁ ସ୍କୁଲ ଏମ୍ଓୟୁରେ ଦସ୍ତଖତ କରିନାହାନ୍ତି, ସେମାନେ ପୁରୁଣା ଷ୍ଟ୍ରକ୍ଚରରେ ଫି ଆଦାୟ କରିପାରିବେ।
କିନ୍ତୁ ବର୍ତ୍ତମାନ ଯେହେତୁ ଏଥିରେ ଆପଣଙ୍କର ଭେଙ୍କଟେଶ୍ୱର ଯିଏ ଅଛନ୍ତି, ତାଙ୍କର ଲସ୍ ହେଉଛି ବୋଲି କହିକି ଯାଇଛନ୍ତି ସୁପ୍ରିମକୋର୍ଟ। ତେଣୁକରି ଇଏ supreme as per facilities fee final ହେବା କଥା, ଆପଣ କରିଦିଅନ୍ତୁ। ତେଣୁ ଆମେ ଆସନ୍ତାକାଲି ଏଇ ବିଷୟରେ କହୁଛୁ, 7 ଦିନ ସମୟ ଦେବୁ ରାଜ୍ୟ ସରକାରଙ୍କୁ। 7 ଦିନ ପରେ ଯଦି ନ ହେବ, ଓଡ଼ିଶା ସାରା ଲୋକମାନେ ଆସିବେ, ଭୁବନେଶ୍ୱରରେ ଆନ୍ଦୋଳନ ହେବ। ଆମେ କୌଣସି ପରିସ୍ଥିତିରେ ଆଇସିଏସ୍ଇ ଆସୋସିଏସନ୍ ବିଷୟରେ ମୁଁ କହିଦେବାକୁ ଚାହୁଁଛି, ଆଇସିଏସ୍ଇ ଆସୋସିଏସନ୍ ଗୋଟେ ଇଲିଗାଲ ଆସୋସିଏସନ୍, କୌଣସି ସ୍କୁଲ ସେ ଆସୋସିଏସନରେ ରହିପାରିବେ ନାହିଁ।
ଏମ୍ଓୟୁକୁ ମାନିବା ପାଇଁ ସବୁ ସ୍କୁଲମାନଙ୍କୁ ନିର୍ଦ୍ଦେଶନାମା, ତା ବିରୁଦ୍ଧରେ ଆମର ଫେଡେରେସନ୍ ଅଫ୍ ପ୍ରାଇଭେଟ୍ ସ୍କୁଲସ୍ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲୁ ଏବଂ ସେଥିରେ 18/3ରେ ଯେଉଁ ପାଇଲା ନିଷ୍ପତ୍ତି ଦେଲେ ମାନ୍ୟବର ଉଚ୍ଚ ନ୍ୟାୟ ସର୍ବୋଚ୍ଚ ନ୍ୟାୟାଳୟ, ତାର ଗୋଟିଏ ଲାଇନରେ କୁହାଯାଇପାରେ ଯେ ଯେଉଁ ସ୍କୁଲମାନେ ଏମ୍ଓୟୁରେ ପକ୍ଷ ହେଇନାହାନ୍ତି, ସ୍ୱାକ୍ଷର କରିନାହାନ୍ତି, ସେମାନଙ୍କ ପାଇଁ ଏମ୍ଓୟୁ ବାଇଣ୍ଡିଂ ନୁହେଁ। ତାମାନେ 19-20ର ଥିବା ଫି ଷ୍ଟ୍ରକ୍ଚର 20-21ରେ 100% ବଳବତ୍ତର ରହିବ।